ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଚତୁର୍ଥ ଦିନ, ନବରାତ୍ରିର ଚତୁର୍ଥ ଦିନ। ଚତୁର୍ଥ ଦିନରେ ମା କୁଷ୍ମାଣ୍ଡାକୁ ଆମେ ପୂଜା କରିଥାନ୍ତି। ମା କୁଷ୍ମାଣ୍ଡା ଯିଏକି ସୃଷ୍ଟି କିଛି ନଥିଲା, ବ୍ରହ୍ମାଣ୍ଡକୁ ମା କୁଷ୍ମାଣ୍ଡା ହିଁ ସୃଷ୍ଟି କରିଛନ୍ତି। ମା କୁଷ୍ମାଣ୍ଡାଙ୍କ ଦ୍ୱାରା ହିଁ ଏ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି ଏବଂ ସୂର୍ଯ୍ୟମଣ୍ଡଳରେ ହିଁ ସେ ନିବାସ କରନ୍ତି। କେହି ସୂର୍ଯ୍ୟମଣ୍ଡଳକୁ ଯାଇପାରୁଛନ୍ତି? ଆମକୁ କେତେ ଖରା କାଟୁଛି, କେତେ କେତେ କିଲୋମିଟର ଦୂରରେ ଆମେ ଅଛୁ ତାର ହିସାବ ନାହିଁ। କିନ୍ତୁ ମା କୁଷ୍ମାଣ୍ଡା ସୂର୍ଯ୍ୟ ନିବାସରେ, ସୂର୍ଯ୍ୟମଣ୍ଡଳରେ ନିବାସ କରନ୍ତି। ଅଷ୍ଟଭୁଜା, ସିଂହର ବାହନ। ଅଷ୍ଟଭୁଜାରେ ତାଙ୍କର ଗୋଟିଏ ହାତରେ ଥାଏ କମଣ୍ଡଳୁ, ତାପରେ ଥାଏ ଧନୁ ଥାଏ, ବାଣ ଥାଏ, ପଦ୍ମ କମଳ ପୁଷ୍ପ ଥାଏ। ଆଉ ଏକ ହସ୍ତରେ ତାଙ୍କର ପୁରା ପୂର୍ଣ୍ଣ ସ୍ୱର୍ଣ୍ଣର କଳସୀ ଥାଏ, ଯେଉଁଟାକି ଚକ୍ର ଥାଏ ଏବଂ ତା ସହିତ ଯେଉଁଟାକି ତାଙ୍କର ଗଦା ଥାଏ ଆଉ ଏକ ହସ୍ତରେ, ଆଉ ଏକ ହସ୍ତରେ ସେ ତାଙ୍କର ଜପମାଳା ଥାଏ। ଅଷ୍ଟଭୁଜା ଏବଂ ଇଏ ହେଉଛନ୍ତି ତାଙ୍କର ଅତି ପ୍ରିୟ ହେଉଛି ପାଣି କଖାରୁ ବଳି ମା କୁଷ୍ମାଣ୍ଡାକୁ ଦିଆଯାଇଥାଏ। ତେଣୁ ଆପଣ ଯେଉଁ ଚତୁର୍ଥୀରେ ଯେଉଁ ପୂଜା କରୁଛନ୍ତି, ନବରାତ୍ର କରୁଛନ୍ତି, ଏ ନବରାତ୍ରିରେ ମାଙ୍କ ପାଖରେ ଆପଣ ଭୋଗ ଲଗାଇ ପାରିବେ। ଭୋଗ ମାନେ ଆପଣ ଭୋଗ ଲଗାଇଲେ ସେଟାକୁ କାଟିକି ମାଙ୍କୁ ଅର୍ପଣ କରିବେ। ପାଣି କଖାରୁ ମାଙ୍କର ଅତି ପ୍ରିୟ ଏବଂ କୁଷ୍ମାଣ୍ଡାକୁ ଚତୁର୍ଥୀରେ ପାଣି କଖାରୁ ମାଙ୍କୁ ଶ୍ରଦ୍ଧାର ସହିତ ଆଜି ଅର୍ପଣ କରନ୍ତୁ। ଅନାହାର ଚକ୍ରରେ ସାଧକମାନଙ୍କର ଯେଉଁ ମନ ସ୍ଥିର, ମନ ଅନାହାର ଚକ୍ରରେ ଥାଏ। ସାଧକମାନଙ୍କର ଯେଉଁଟାକି ମନ ସ୍ଥିର ଅନାହାର ଚକ୍ରରେ ଥାଏ। ମା କୁଷ୍ମାଣ୍ଡାକୁ ଯଦି ଆପଣ ପୂଜା କରନ୍ତି, ଆପଣଙ୍କ ପାଖରେ ଶକ୍ତି ଆସିବ, ସାଧନା ଆସିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ, ଶତ୍ରୁକୁ ଜୟ କରିବେ। ଅନେକ ପ୍ରକାରର ଯେଉଁଟାକି ନୂତନ ଭାବରେ କୌଣସି କାର୍ଯ୍ୟକୁ କରାଯାଏ, ସେଟାକି ମା କୁଷ୍ମାଣ୍ଡାକୁ ଯଦି ଆପଣ ସାଧନା କରୁଛନ୍ତି, ତାଙ୍କର ସିଦ୍ଧି ପ୍ରାପ୍ତିରେ ଆପଣ କୌଣସି ନୂତନ ଜିନିଷକୁ ଆପଣ ଆରମ୍ଭ କରିପାରିବେ ଏବଂ କାର୍ଯ୍ୟ କରିପାରିବେ। ଯେତେବେଳେ ଆଜିର ଦିନରେ ପାଣି କଖାରୁ ମାଙ୍କ ପାଖରେ ଆପଣ ଭୋଗ ଲଗାନ୍ତୁ, ନିଶ୍ଚୟ ଭାବରେ ମାଙ୍କୁ ଆପଣ ଲାଲ ମନ୍ଦାରର ମାଳା ଦେବେ, ତ୍ରିଶାଖା ବେଲପତ୍ରର ମାଳା ଅର୍ପଣ କରିବେ, କର୍ପୂରର ଆଳତି କରିବେ। ସବୁଦିନ କହୁଛି, ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଦେବୀ କବଚ, ଅର୍ଗଳା ସ୍ତୋତ୍ର, ମାଙ୍କର ଦ୍ୱାଦଶ ନାମାବଳୀ ଆପଣ ପାଠ କରିବାକୁ ଭୁଲିବେ ନାହିଁ। ଏହି ସମୟରେ ନବରାତ୍ରିରେ ଆପଣ କମ୍ କଥା କହିବେ, ବେଶୀ ବ୍ୟକ୍ତିଙ୍କ ସହିତ ମିଶିବେନି, କଥା ହେବେନି, ମାଙ୍କ ଶରଣରେ ମାଙ୍କୁ ସାଧନା କଲେ ହିଁ ସିଦ୍ଧି ପ୍ରାପ୍ତି ହେଇପାରିବ। ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଏହି ଦ୍ୱାରା ହିଁ ଆପଣ ମାଙ୍କୁ ପାଇପାରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।